ପଞ୍ଚମ ଭାଗ ସାରଳା ମହାଭାରତରୁ କୀର୍ତ୍ତିବାସ ଉପାଖ୍ୟାନ। ସତ୍ୟଯୁଗର କଥା। ଅନ୍ୟୁନ 10 ବର୍ଷ କି ଶହ ଶହ ବର୍ଷ ହେବ ନାହିଁ, 10 ଲକ୍ଷ ବର୍ଷ ତଳର ଆଖ୍ୟାନ ଓ କୀର୍ତ୍ତିର ଦ୍ୟୁତିମତୀ ଇତିହାସ ଓ ଗୌରବ। ପ୍ରଭାମୟୀ ଆଭା ପୁଷ୍କଳ ଏକାମ୍ର କାନନର କୀର୍ତ୍ତି କୁସୁମ କେଶର ଯେଉଁ ସର୍ବାଦୌ ଐତିହ୍ୟରେ ପରିକଳ୍ପିତ ଏବଂ ପରିଗଣିତ, ସେହି ଅନୁଭବଯୋଗ୍ୟ ଅଥଚ ଦୂରପ୍ରସାରିତ ଇତିହାସର ଚରିତ୍ରବେଣୀ କୀର୍ତ୍ତି ଓ ବାସ ନାମକ ଦୁର୍ଦ୍ଦଶ ଦନୁଜ। ପୁରାଣ ବିଶ୍ରୁତ ଏକାମ୍ର କ୍ଷେତ୍ରରେ ଯେଉଁଠି ନାନାବିଧ ଗୌରବ ରାଶି ଠୁଳ ହୋଇଥିଲା ଅଭ୍ରଙ୍କଶ ପ୍ରାସାଦମାନଙ୍କ ଗହଣରେ ଉଦୟାଚଳର ତପନଙ୍କ ଲୋହିତାଲୋକ ଦ୍ୱାରା ଗୃହ, ମାର୍ଗ, ଦ୍ୱାର, ହ୍ରଦ, ନିର୍ଝର ସବୁ ବଳେ ସ୍ଫଟକିତ ହେଇଯାଉଥିଲା, ତହୁଁ ଏହି ଦୈତ୍ୟ ବେନୀଙ୍କ ଉପଦ୍ରବରୁ ହୁଏ ତାହା ଭସ୍ମସାତ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋଲୁପୀ ଦାନବଙ୍କ ପେଣ୍ଠସ୍ଥଳୀ। ପୂର୍ବେ ଗୋପାଳୀ ନାମକ ଦୈତ୍ୟ ଯେତେବେଳେ ଜନ୍ମ ଦିଏ ଭାନୁବନ୍ତ ନାମକ ଦୈତ୍ୟକୁ, ତାହାରି ଔରସରୁ ପୁନରାୟ ଆବିର୍ଭୂତ ହୁଅନ୍ତି ତିନି ଜଣ ରାକ୍ଷସ, ଯାହାଙ୍କ ନାମ ଥିଲା କୀର୍ତ୍ତିବାସ ଓ ଆରଡେକ। ଆରଡେକ ଦୈତ୍ୟ ଯଦ୍ୟପି ପ୍ରାଚୀକୂଳକୁ ଚାଲିଗଲା, ହେଲେ କୀର୍ତ୍ତି ଏବଂ ବାସ ଦୁହେଁ ପୁଣ୍ୟ ପବିତ୍ର ଏକାମ୍ର କ୍ଷେତ୍ରରେ ରହି କ୍ଷେତ୍ରାଧୀଶ୍ୱର ଲିଙ୍ଗରାଜଙ୍କୁ ଉପାସନା ଏବଂ ତପୋଗରିଷ୍ଠ ସାଧନା ଦ୍ୱାରା ପ୍ରସନ୍ନ କରାଇ କଳ୍ପାନ୍ତର ଯାଏଁ ଅମର ବରକୁ ପ୍ରାପ୍ତ ହେଲେ। ଯାହାଙ୍କ ଜଟାରୁ ସ୍ୱୟଂ ଗଙ୍ଗା ମଧ୍ୟ ତୀବ୍ର ଓ ପ୍ରଖର ସ୍ରୋତକୁ ନିଜର ଉଦାରତାରେ ଶିଥିଳ ଓ କମ୍ର କରିଦେଇଥିଲେ, ସେ ଅବା କିପରି ଏହି ଦୁଇ ଭକ୍ତ ଅସୁରଙ୍କ ସାଧନାରେ ଆକୃଷ୍ଟ ନ ହୁଅନ୍ତେ? ମାତ୍ର ଅସୁର ସ୍ୱଭାବତଃ ଉପଦ୍ରବକାରୀ। ଅମରାବତୀର ସମସ୍ତ ପୁଣ୍ୟକୁ କ୍ଷୁଣ୍ଣ କରିଦେଇ ଲୁଟି ନେଇଗଲେ ତ୍ରିଦିବର ଦୈବ ଅଳଙ୍କାର ସୁବର୍ଣ୍ଣ ସହ ଷଡ଼ବିଧ ଐଶ୍ୱର୍ଯ୍ୟ ସମସ୍ତ। ଏହି ପ୍ରକାରରେ କୀର୍ତ୍ତି ଓ ବାସ ଦୈତ୍ୟଙ୍କ କବଳରେ ସ୍ୱର୍ଗଲୋକ ଭୂଲୁଣ୍ଠିତ ହୋଇପଡ଼େ। ଯେଉଁ ଭୂଲୁଣ୍ଠିତ ଦୈବ ଅଳଙ୍କାରକୁ ଦୈତ୍ୟବେନୀ ନିଜ ସହ ଘେନି ଆଣନ୍ତି, ତାହାକୁ ସବୁ ଆଣିକି ଏକାମ୍ର କ୍ଷେତ୍ର ଅନ୍ତର୍ଗତ ଗିରିଶିଖର ଉପରେ ଅଜାଡ଼ି ଦେଇଥିଲେ। ସତେ ଯେପରି ଶତ ବ୍ରହ୍ମାଣ୍ଡର ସୁବର୍ଣ୍ଣମୟ ସୂର୍ଯ୍ୟଙ୍କ ସମାହାର ଦ୍ୱାରା ଗିରିଦେଶ ହୋଇଉଠେ ଶୋଭାନ୍ୱିତ, ସେଥିପାଇଁ ପର୍ବତଟିର ନାମ ବୋଲାଗଲା ସ୍ୱର୍ଣ୍ଣାଦ୍ରି ବା ହେମଗିରି, ଅର୍ଥାତ୍ ଯେଉଁ ପର୍ବତଟି ସୁବର୍ଣ୍ଣ ଦ୍ୱାରା ପ୍ରଚ୍ଛନ୍ନ ଅଟେ। ଦିନୁ ଦିନ ଅତିବାହିତ ହୋଇ ଚାଲି କ୍ରମଶଃ ସରିଗଲା ସତ୍ୟଯୁଗର ଏକ ବିରାଟ ସମ୍ବତ୍ସର। ବିଗତ ସତ୍ୟଯୁଗ ସହ ଏକାମ୍ର କ୍ଷେତ୍ର ଦୈତ୍ୟଙ୍କ ଉପଦ୍ରବରେ ପୁଣ୍ୟମାନଙ୍କ ବିଶାଳ ସଭ୍ୟତାର ସ୍ମୃତିତୀର୍ଥ ରୂପେ ପରିଣତ ହୋଇଗଲା। ସ୍ୱର୍ଗର ପାରିଜାତ ସ୍ତବକିତ ମନୋରମ ସ୍ଥାନକୁ ଯେଉଁ ଦେବତାମାନେ ଛାଡ଼ି ଆସି ଏହି କ୍ଷେତ୍ରରେ ଉତ୍ସବରତ ଥିଲେ, ଏବେ ଅତୀତର ପ୍ରାଣ ପ୍ରାଚୁର୍ଯ୍ୟ ବିତାଡ଼ିତ ହୋଇଅଛି ଉତ୍କଳର ତଥା ବିଶ୍ୱର ଏହି ମହୀୟାନ ତୀର୍ଥ। ମାତ୍ର ପୁଣ୍ୟର ସ୍ଖଳନ ଓ ପତନକୁ ଦେଖି ଭାଳେଣି କରିଲେ ମାତା ପାର୍ବତୀ। ସେଦିନ ଥିଲା ଚୈତ୍ର ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ସକଳ ବ୍ରହ୍ମାଣ୍ଡର ଆଦିଶକ୍ତି ଯାହାଙ୍କ ମଧ୍ୟରେ ଅଧିଷ୍ଠିତା, ସେହି ଶିବଭାର୍ଯ୍ୟା ପାର୍ବତୀ ଜଗତର ଏହି ଅଶିବ ଅବସ୍ଥାର ଜିଜ୍ଞାସା କରିଲେ ତ୍ରିପୁରାରୀ ମହାଦେବଙ୍କୁ। ଶିବ ତେଣୁ କହିଲେ, ଏହି ମହାତୀର୍ଥର ଉଦ୍ଧାର କରିବା ଲାଗି ତୁମ୍ଭେ ଏହି ଦୈତ୍ୟଙ୍କ ନିଧନ କରିପାରିବ କି ଉମା? ବିସ୍ମିତା ମାତା ପାର୍ବତୀ କ୍ଷଣକେ ତଟସ୍ଥା ହୋଇଗଲେ। ତା ଉତ୍ତାରୁ ବୋଲନ୍ତି ଜଗନ୍ମାତା, ହେ ସ୍ୱାମୀନ୍, ଯେଉଁ ଦୁଷ୍ଟ ଅସୁର ଦୁଇ ବ୍ରହ୍ମପୁରରେ ବ୍ରହ୍ମାଙ୍କୁ ପରାସ୍ତ କରିବା ସହ ଇନ୍ଦ୍ରପୁରୀକୁ ସୁଦ୍ଧା ଅକ୍ତିଆର କରି ନେଇଗଲେ, ସେହିପରି ଦୁଷ୍ଟ ଦାନବଙ୍କ ବଧର କାରଣ ନିତାନ୍ତ କଷ୍ଟସାଧ୍ୟ। ବଡ଼ ଅଖାଡ଼ୁଆ କଲେ ଆପଣ ବିଶ୍ୱନାଥ ଏହି ଦୁଇ ଦୁରନ୍ତଙ୍କୁ ବର ପ୍ରଦାନ କରି। ପାର୍ବତୀ କିନ୍ତୁ କୂଟ ଭିଆଇଲେ। ମହାଦେବଙ୍କ ପରାଭୟ ଛଳରେ ଏହି ଦୈତ୍ୟଙ୍କ ଉପଦ୍ରବର ଗୋଟିଏ ମାତ୍ର ଉପାୟ ପାଞ୍ଚି ହେଉଥିଲା, ବିଶ୍ୱାସଘାତକତା। ତହୁଁ ବିଶ୍ୱନାଥଙ୍କୁ ସମସ୍ତ ଜଣାଇ ପାର୍ବତୀ ବୋଇଲେ, ହେ ଦେବାଧିଦେବ, ଏଥର ତୁମ୍ଭେ ମୋତେ ବରାଭୟ ଦିଅ, ଯେପରି ଆମ୍ଭେ ତାଙ୍କ ଭାର୍ଯ୍ୟା ହେବା ଆଳରେ ଏମାନଙ୍କ ତ୍ରାସରୁ ସମଗ୍ର ସଂସାରକୁ ଉଦ୍ଧାର କରିବୁ। ଗିରିଜାଙ୍କର ଉପାୟରେ ସସ୍ମିତ ମହାଦେବ ସମ୍ମତି ଟୁଙ୍ଗାରିଲେ। ତହୁଁ ପାର୍ବତୀ ଦକ୍ଷିଣ ବାହିନୀ ଏକ ନଦୀର ଜଳରେ ସ୍ନାନ ଅନ୍ତେ ଗୋପାଳୁଣୀ ବେଶ ଧରି ଉଭା ହେଲେ। ଆହା, ଶୋଭାରାଣୀ ଅନ୍ନପୂର୍ଣ୍ଣାଙ୍କ ସମାସ୍କନ୍ଦ ସତେ ସେ ଅପରୂପ ସୌନ୍ଦର୍ଯ୍ୟ। ରମ୍ଭା ମେନକା ଅହଲ୍ୟା ଆଦି କରି ପାର୍ବତୀଙ୍କ ରୂପକାନ୍ତିକୁ ନୁହନ୍ତି କେହି ସରି। ଅପଟାନ୍ତର ରୂପ ସେ ପରମ ଅନ୍ନପୂର୍ଣ୍ଣା, ପୁରୁଷ ସୃଷ୍ଟି କି ମୋହଫାଶ ସେ ସିନା। ପାଟ ମଢ଼ିଆଳ ଯେ ଦେବୀ ଆଭରଣ କଲେ ଅଙ୍ଗେ, ଶିରେ ଦଧିନଉତି ଘେନି ଚଳିଲେ ବନମାର୍ଗେ। ପାଟ ମଢ଼ିଆଳର ପରିଧାନକୁ ମୁଣ୍ଡରେ ଦହିନଉତି ଧରି ଏକାମ୍ର ବନ ପାରିହେଲେ। ସ୍ୱର୍ଣ୍ଣାଦ୍ରି ପହଞ୍ଚନ୍ତି ମାତା ପାର୍ବତୀ। ପହଞ୍ଚିଲା ବେଳେ ଦାନବ ଦୁଇ ଦେଖନ୍ତି କାନ୍ତିଜିଣା ରୂପଛଇଳା ସେହି ଦଇନଉତିଧାରୀ ଗୋପାଳୁଣୀଙ୍କୁ। ତହୁଁ ଦୁହେଁ ପଚାରିଲେ, ତୁମ୍ଭେ ଏପରି ସୁନ୍ଦରୀ କାହାର ସାନ୍ତାଣୀ ଅଟ କି? ଉତ୍ତରିଲେ ପାର୍ବତୀ, ମୁଁ ଦହି ବିକି ପାଞ୍ଚପିଣ୍ଡ ପାଳୁଥିବା ଗୋପାଳୁଣୀଟିଏ। ତାପରେ ଯଦି ହୁଏ ଧାନ ମାଣେ ସେରେ ବିକି ଗୁଜୁରାଣ ମେଣ୍ଟାଏ। ଦରିଦ୍ରକୁ କୋଟି ନିଧି ପାଇଲା ପ୍ରାୟ କୀର୍ତ୍ତି ଓ ବାସ ଗୌଡ଼ୁଣୀ ବେଶା ପାର୍ବତୀଙ୍କଠାରେ କାମମୋହିତ ହୋଇ ଦହି ପାଇବାକୁ ଅନୁନୟ ବିନୟ କଲେ। ଆଉ ପ୍ରତିବଦଳରେ ଅଷ୍ଟରତ୍ନ ଭାର ଯାଚି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଦେବୀ ପାର୍ବତୀ ସତେ ଯେପରି ଗୌଡ଼ୁଣୀର ଛଳରେ ପରିହାସ ଚାଟୁକଥା ସମସ୍ତ କହି ଦହି ଦେଉ ଦେଉ ଦୁହିଁକି ଆକୃଷ୍ଟ କଲେ। ପରିହାସ ଚାଟୁ ପଟଳ କହୁଛନ୍ତି ବେନି ବୀରେ, ଗେଲେଣ ଭୁଞ୍ଜନ୍ତି ସେ ମଦନ ଆତୁରେ। ସ୍ୱୟଂ ଗୋସାମଣି ଯେ ପରଶୁଛନ୍ତି ପାର୍ବତୀ, ଦେଉଣ ନ ସରଇ ସେ ମାୟାର ଦହିର ନୌତି। ବହୁତ ଭୋଜନେ ହୋଏ ଆୟୁଷ ହାନି, କାମର ଚେଷ୍ଟା ଆବର ଯୁବତୀ ମାନିନୀ। ଦୈତ୍ୟମାନଙ୍କୁ ମୋହଗ୍ରସ୍ତ କଲା ଅନ୍ତେ ସେମାନେ କୁହନ୍ତି, ଆହେ ଗୁଣଶୀଳେ, ତୁମ୍ଭେ ତ ନିଜ ରୂପଗୁଣରେ ଏପରି ମୋହଫାଶ ଟାଣିଛ ଯେ ଆମ୍ଭେ ତୁମ୍ଭ ଦଧି ଖାଇ ଆଉ କାହା ପାଖକୁ ଯିବୁ ଯେ? ତୁମକୁ ଆଉ ଏହିପରି ଗୌଡ଼ୁଣୀ ହୋଇ ଦାରିଦ୍ର୍ୟ ସହିତ ଯୁଝିବା ଦରକାର ନାହିଁ। ଆମ୍ଭର ମନୋବାଞ୍ଛା ପୂରଣ କର, ଆମ୍ଭର ଭାର୍ଯ୍ୟା ରୂପେ ବରଣ କରିବାର ହୁଅ। ମାତ୍ର ମନେରଖ, ଆମ୍ଭମାନଙ୍କ ମନୋବାଞ୍ଛାକୁ ଏଡ଼ିବ ଯଦି ଆମ୍ଭେ ତୁମ୍ଭର ମାଂସକୁ ଭୁଞ୍ଜିବାର ହେବୁ। ଦେବୀ ଗୋପାଳୁଣୀ ଏପରି ମର୍ମାନ୍ତିକ ବାଣୀ ଶୁଣି ଅଶ୍ରୁସଜଳ ନୟନରେ ସୁନ୍ଦର ନୀତି ଛଳରେ କହୁଛନ୍ତି, କର୍ମ ବୋଲି ସିନା ଆପଣେ ଯାହା ଅର୍ଜି, କର୍ମ ବୋଲି ସିନା ଆପଣେ ଯାହା ଅର୍ଜି, ଆନକ ନ ଦିଶି ଆପଣେ ତାହା ଭୁଞ୍ଜି। ମମ କର୍ମେ ଯେବେ ଅଛଇ ଏହେନ୍ନେକ ମେଣ୍ଟଣ, ମମ କର୍ମେ ଯେବେ ଅଛଇ ଏହେନ୍ନେକ ମେଣ୍ଟଣ, କାହାର ବେଳେ ସେ ହୋଇବାକ ଘଟଣ। ଆପଣା କର୍ମରେ ଯଦି ଯଥୋଚିତ ଫଳ ଆଶା ଏହିପରି ହୋଇଥାଏ, ତାହା ହୋଇଥିଲେ ତୁମ୍ଭେମାନେ ମୋର ମାଂସ ଭୁଞ୍ଜିପାର, ଆଉ ମୋର ଜନ୍ମକୁ ମୁଁ ଏହିପରି ପରିଶୋଧ କରିବି। ପାର୍ବତୀଙ୍କର ପ୍ରତି କଟୂକ୍ତି କରି ମ୍ରିୟମାଣ ଦୈତ୍ୟ ବେନି ପାଦତଳେ ପଡ଼ି କହିଦେଲେ, ହେ ଦେବୀ, ଏମିତି ନିରାଶ ନ ହୁଅ। ଆମେ ତୁମକୁ ଭୁଞ୍ଜିବା କଥା ପୁଣି କହିବୁ, ତା ଆଗରୁ ଜୁଇ ନିଆଁରେ ଭସ୍ମ ନ ହୋଇଯାଆନ୍ତୁ। ଆମେ ତୁମ ରତିଜିଣା ଛଇଳା ରୂପରେ ମୋହଗ୍ରସ୍ତ ହୋଇ ଯାହା କହିଛୁ, ଆମକୁ ସେଥିରୁ ମୁକୁଳାଅ ଦେବୀ। ଦେବୀ ଗୋପାଳୁଣୀ ସ୍ୱଭାବତଃ ଦୟାମୟୀ। ଦୈତ୍ୟଙ୍କୁ ଶୋକରୁ କ୍ଷାନ୍ତ କରାଇ କହିଲେ, ମୋର ଏକ ବ୍ରତକୁ ପୂରଣ କରିଲେ ନିଶ୍ଚେ ବରଣ କରିବି ତୁମ୍ଭଙ୍କୁ ମୋର ସ୍ୱାମୀ ରୂପେ। ଦୈତ୍ୟ ଦୁଇ ସହସା ଜିଜ୍ଞାସା କରିବାରୁ ପାର୍ବତୀ ଜଣାଇଲେ, ମୋର ଏକ ବ୍ରତ ଥିଲା ଯେ ତୁମ୍ଭେମାନେ କାନ୍ଧରେ ଧରି ଏ ତୀର୍ଥାଟନ କରିବାର ହେବ। ଏହା କରିଦେଲେ ମୋହର ବ୍ରତ ସମ୍ପନ୍ନ ହୋଇବ ଏବଂ ମୁଁ ତୁମ୍ଭ ଦୁହିଁଙ୍କୁ ମୋର ବର ରୂପେ ବରଣ କରିବି। ଏହା ଜାଣି ଦୈତ୍ୟମାନେ ସହର୍ଷ ଦେବୀଙ୍କୁ କାନ୍ଧରେ ଧରି ବକ୍ଷପଟରୁ ବିଜେ କରାଇ ତୀର୍ଥାଟନ କରିଲେ। କେତେବେଳେ ଗୀତର ତାନରେ ଝୁମି ଝୁମି ଅଥବା ମୟୂର ଯେପରି ମେଘକୁ ଦେଖି ଆମୋଦରେ ନାଚି ଉଠିଥାଏ, ସେହିପରି ନୃତ୍ୟ କରି କରି ଯାଉଥିଲେ କୀର୍ତ୍ତି ଓ ବାସ ଦୈତ୍ୟ ଦୁଇ। ଉତ୍ତର ପୂର୍ବ ଦିଗରୁ ହଠାତ୍ ଡେଇଁ ଆସି ଅସୁରବେଣୀ ଏଥର ଦେବୀଙ୍କୁ ଧରି ପହଞ୍ଚିଲେ ଏକାମ୍ରନାଥ ମହାଦେବଙ୍କ ଦ୍ୱାରଦେଶ ପାର୍ଶ୍ୱରେ। ହେଲେ ସେମାନେ କ'ଣ ଦେଖନ୍ତି? କରାଳ ବଦନା ମା ଦୁର୍ଗତି ନାଶିନୀ ତାଙ୍କ କନ୍ଧକୁ ଚାପି ପାତାଳଗାମୀ କରାଉଅଛନ୍ତି। ଆହା, କେଡ଼େ ଭୟଙ୍କର, କେଡ଼େ ବୀଭତ୍ସ ସେ ରୂପ, ଯାହାକୁ ଦେଖିଲେ ସୁଦ୍ଧା ମର୍ତ୍ତ୍ୟବାସୀ ସୁଦ୍ଧା ନିଜକୁ ସମ୍ଭାଳି ପାରନ୍ତିନି। ତଳ ଅତଳ ବିତଳକୁ ଯେପରି ଦୈତ୍ୟ ଦୁହିଁ ଦଳିତ ହୋଇଗଲେଣି, ତହୁଁ ଦୈତ୍ୟମାନେ ବୁଝିପାରିଛନ୍ତି। ମହାଭାରାନ୍ତ ପାଇ ପକାଇ ପାମରେ ଦୁହିଁଙ୍କର କେଶ ଦେବୀ ଧରିଲେ ଦୁଇ କରେ। ଫୁକାର ଶବଦ କରିଣ ଦେବୀ ଦିଲେ ଚାପି, ଫୁକାର ଶବଦ କରି ଦେବୀ ଦିଲେ ଚାପି, ହୋଇଲେ ପାତାଳଗାମୀ ସେ ଅସୁର କାମରୂପୀ। ଅସୁର ବୋଇଲେ ଇଏ ତ କପଟ ହୋଇଲା, ଇଏ ମାୟାକୂଟ ଆମ୍ଭନ୍ତ ମଣିତ ନ ଗଲା। କିପରି ଅବା ଏହି ଅସୁର ବୁଝିଥାନ୍ତେ ଦୈବୀ କୂଟକୁ, ଯାହାର ମୂଳରେ ସମସ୍ତ ସୃଷ୍ଟି ନିତ୍ୟ କ୍ରିୟାଶୀଳ ହୋଇଥାଏ? ସେ ତ ମାହେଶ୍ୱରୀ, ପରମ ପାବନୀ ଜଗନ୍ମାତା ମୃଡ଼ାଣୀ। ଦୁଇ ଅସୁରଙ୍କୁ ନିଜ ରଞ୍ଜିତ ପଦଦ୍ୱୟରେ ମାତା ତ୍ରିଲୋକକୁ କମ୍ପିତ ସ୍ୱରରେ ଚାପି ଦେଉଛନ୍ତି ପାତାଳକୁ। ମାତାଙ୍କ ପ୍ରସାରଣଶୀଳା ଭୁଜକୁ ଦେଖି ଦୈତ୍ୟ ଦୁଇ କୀର୍ତ୍ତି ଓ ବାସ ଜିଜ୍ଞାସା କରିଲେ, କିଏ ଏହି ମାୟାବିନୀ ଦେବୀ? ମାତା ଗୋପାଳୁଣୀ ବେଶ ଧରି ଆମ୍ଭଙ୍କୁ ଏହିପରି କରାଳ ବଦନରେ ଚାପି ଦେଉଅଛି ପାତାଳକୁ। ମାତା ଗୋପାଳୁଣୀ ବେଶ ପରିହାର କରି ତହୁ କହୁଛନ୍ତି, ମୁଁ ସ୍ୱୟଂ ଉମା ନିଶ୍ଚେ, ହେଲେ ତୁମ୍ଭର ସ୍ତୁତିପୂର୍ଣ୍ଣ ସାଧନା ଓ ଦୈନୀରେ ମୁଁ ଦ୍ରବୀଭୂତା। ହେ ଦୈତ୍ୟବେଣୀ, ତୁମ୍ଭେ ବର୍ତ୍ତମାନ ତୁମ ସାଧନାର ଫଳଶ୍ରୁତି ସ୍ୱରୂପ ମୋ ଠାବରେ ତୁମ୍ଭର ମନସ୍କାମ ପ୍ରକାଶ କରିବାର ହୁଅ। କୀର୍ତ୍ତି ଓ ବାସ କୁହନ୍ତି, ମାଗୋ ନିସ୍ତରିଲୁ, ନିସ୍ତରିଲୁ ତୁମ୍ଭଙ୍କୁ ସଶରୀରେ ପ୍ରତ୍ୟକ୍ଷ କରି। ଖୁଦ ପ୍ରାୟ ଆମ୍ଭର ଏ କ୍ଷୁଦ୍ର ବଦନ, ତା ଉପରେ ତୁମେ ଦୃଶ୍ୟମାନ ହେଇଛ। ଆମ୍ଭର ଭାଗ୍ୟ ସତେ ଆଜି ଫିଟି ଯାଇଛି, ମୁକୁଳି ଯାଇଛି ଏହି ଚର୍ମଚକ୍ଷୁ ଦୁଇଟି। ଯେତେବେଳେ ଆମ୍ଭ କନ୍ଧ ଉପରେ ବିଜେ ହୋଇ ଦୃଶ୍ୟମାନ ହୋଇଅଛ ହେ ମହାମାୟୀ, ତେବେ ଆମ୍ଭଙ୍କୁ ଏହି ବର ଦିଅ, ଆମ୍ଭ ନାମାନୁଯାୟୀ ଏହି ତୀର୍ଥର ନାମଟି ହେବ କୃତିବାସ କ୍ଷେତ୍ର ବା କୀର୍ତ୍ତିବାସ କ୍ଷେତ୍ର। କୀର୍ତ୍ତିବାସନ ବୋଲି ନାମ ହୋଇବ ୟେହୁ ତୀର୍ଥ, କୀର୍ତ୍ତିବାସନ ବୋଲି ନାମ ହୋଇବ ୟେହୁ ତୀର୍ଥ। ପ୍ରସନ୍ନ ହୋଇଣ ଗୋସାମଣି ତାହାନ୍ତ କଲେ ଦୟା, ୟେ ତୀର୍ଥ କୀର୍ତ୍ତିବାସନ ବୋଲି ବର ଦିଲେକ ଅଭୟା। ବାବୁ ଏକାମ୍ବର ଦେବ ପାଶେ ୟେ ବେନି ପାଷାଣ, କୀର୍ତ୍ତିବାସାନ ବୋଲି ଏହା ତଥ୍ୟ କରି ଜାଣ, କୀର୍ତ୍ତିବାସନ ବୋଲି ଏହା ତଥ୍ୟ କରି ଜାଣ। ଏହା କହି ଦେବୀଙ୍କ ପାଦ ତଳେ ଦୁଇ ଅସୁର ପ୍ରସ୍ତରୀଭୂତ ହୋଇ ପାଷାଣ ସ୍ୱରୂପ ଏକାମ୍ର କ୍ଷେତ୍ରରେ ରହିଲେ। ଆଉ ଆଜି ବି ସେହି ଭିତରକୁ ଗଲେ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଦୃଶ୍ୟମାନ ହେବେ ଏହି ଦୁଇ ପ୍ରସ୍ତର। ଏହି ଆଖ୍ୟାନକୁ ବଖାଣୁଥିବା ଋଷି କୌଶିକ ଏକାମ୍ର ବନକୁ ଆଗତ ପଞ୍ଚୁ ପାଣ୍ଡବମାନଙ୍କୁ କହୁଛନ୍ତି ଯେ ଏ କ୍ଷେତ୍ରରେ ଯେ ଏହି ଦୁଇ ପ୍ରସ୍ତରକୁ ଦର୍ଶନାଭିଳାଷୀ ହୋଇ ଆସିକି ଦର୍ଶନ କରିବ, ଦର୍ଶନାର୍ଥୀର ଅଧେ ପୁଣ୍ୟ ତହିଁରେ ଲୀନ ହୋଇଯିବ। ଇଏ ଥିଲେ ମହାପ୍ରଭୁ ତ୍ରିଭୁବନେଶ୍ୱର।
ତ୍ରିଭୁବନେଶ୍ୱର ଭାବରେ ଅଧିଷ୍ଠିତ ନିର୍ଗୁଣ ମହାଦେବଙ୍କ ପବିତ୍ର ସାନ୍ନିଧ୍ୟରେ ସମଗ୍ର ନଗରୀର ନାମ ସଂସାର ମଧ୍ୟରେ ଭୁବନେଶ୍ୱର ବୋଲି ପ୍ରଥିତଯଶା ଏବଂ ସ୍ୱୟଂ ମାତା ଗୋପାଳୁଣୀ ଏହି ତୀର୍ଥର ଶକ୍ତି ରୂପେ ଭୁବନେଶ୍ୱର ଦେବଙ୍କ ସହ ଅବସ୍ଥାନ କରୁଛନ୍ତି ଭୁବନେଶ୍ୱରୀ ନାମରେ। ତୀର୍ଥମାନଙ୍କୁ ଘେନି ଗଢ଼ି ଉଠିଥିବା ଏକାମ୍ର କ୍ଷେତ୍ର ଅଷ୍ଟଦିଗରେ ଅଷ୍ଟ ମହାଦେବଙ୍କ ସହାବସ୍ଥାନ ବିନ୍ଦୁ ସରୋବର ସହ ପ୍ରତି ସାହି ଗୋହିରୀର ଅଳିନ୍ଦ ଲାଗି ଏହି ତୀର୍ଥର ଅନ୍ୟତମ ଆଖ୍ୟା ତେଣୁ ଦ୍ୱିତୀୟ ବାରାଣସୀ। ଏପରିକି ବିଶ୍ୱଗୁରୁ ରୂପେ ସମ୍ମାନାସ୍ପଦ ରବୀନ୍ଦ୍ରନାଥ ଠାକୁର ସ୍ୱୟଂ ଭୁବନେଶ୍ୱର ଦେବଙ୍କୁ ସାକ୍ଷାତ କ୍ରମେ ତାଙ୍କର ଦର୍ଶନାଭିଳାଷୀ ହୋଇ ତାଙ୍କ ମହିମାକୁ ଉଲ୍ଲେଖ କରି ଦୈବୀ କାରୁକାର୍ଯ୍ୟମଣ୍ଡିତ ଶ୍ରୀଲିଙ୍ଗରାଜଙ୍କ ଦେଉଳକୁ ଲକ୍ଷ୍ୟ କରି କହିଛନ୍ତି, ଏହି ଦୈବୀ କାରୁକାର୍ଯ୍ୟରେ ସ୍ୱର୍ଗର ଅବସ୍ଥିତି ଥିବାର ମନେହୁଏ। ସେଥିପାଇଁ ତ ଆଜି ଉତ୍କଳୀୟ ତଥା ସମଗ୍ର ଭାରତରେ ପରମଧାମ ସ୍ୱରୂପ ତ୍ରିଭୁବନେଶ୍ୱରଙ୍କ କ୍ଷେତ୍ର ପ୍ରତିଷ୍ଠିତ ଓ ମହିମାମଣ୍ଡିତ।